ଜାହାଜରେ 22 ପ୍ୟାକେଟ୍ କୋକେନ୍, ପ୍ରାୟ 20 କିଲୋ କୋକେନ୍ ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ପ୍ରାୟ 200 କୋଟି ଟଙ୍କା ବୋଲି କଷ୍ଟମ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ରାତିରେ ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିଲା ଏମ୍ଭି ଦେବୀ ନାମକ ଜାହାଜ। ଏଥିରେ କିଛି ସନ୍ଦେହଜନକ ପ୍ୟାକେଟ୍ ମିଳିଥିଲା। ପ୍ୟାକେଟ୍ରେ ଡ୍ରଗ୍ସ ସହ ଆସିଥିବା ସନ୍ଦେହରେ ଏହାକୁ ପୋଲିସ, ସିଆଇଏସ୍ଏଫ୍ ଏବଂ ଡ୍ରଗ୍ ସ୍କ୍ୱାଡ୍ ଯାଞ୍ଚ କରିଥିଲେ। ଏମ୍ଭି ଦେବୀ ଜାହାଜରୁ ପ୍ରଥମେ 8ଟି ଏବଂ ପରେ 14ଟି ପ୍ୟାକେଟ୍ ଜବତ କରାଯାଇଥିଲା। ଆଜି ଭୁବନେଶ୍ୱର ସୀମା ଶୁଳ୍କ ବିଭାଗର ଏକ ଟିମ୍ ପହଞ୍ଚି ଟେଷ୍ଟ କିଟ୍ ଜରିଆରେ ଏହାର ଯାଞ୍ଚ କରାଯାଇଥିଲା। ପରେ ଏହା କୋକେନ୍ ବୋଲି ଜଣାପଡ଼ିଛି। ଜାହାଜକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି କଷ୍ଟମ୍ସ। ଜାହାଜଟି ଇଣ୍ଡୋନେସିଆରୁ ୟୁରୋପ ଯାଉଥିବା ବେଳେ କିଛି ମାଲ ନେବା ପାଇଁ ପାରାଦୀପ ବନ୍ଦରକୁ ରାତିରେ ବର୍ଥରେ ଲାଗିଥିଲା।
ଓଡ଼ିଶାର ଡିଫରେଣ୍ଟ ପୋର୍ଟସ୍ ଅଛି, ଏୟାରପୋର୍ଟସ୍ ଅଛି, ମୋଷ୍ଟଲି ଗୋଲ୍ଡ, ୱାଇଲ୍ଡ ଲାଇଫ୍ ଆଉ ଡ୍ରଗ୍ସ ଏଇଟା ସ୍ମଗଲିଂ ହୁଏ ମୋଷ୍ଟଲି। ତେଣୁ ଆମେ କଷ୍ଟମ୍ସ ଡିପାର୍ଟମେଣ୍ଟ ବି ଲାଷ୍ଟ ଫ୍ୟୁ ମନ୍ଥସ୍ ହେଲା ଆମେ ଆଲର୍ଟ ଥିଲୁ। ଆଉ ଯେତେବେଳେ ଆମକୁ ଏମିତି ଜଣାପଡ଼ିଲା ଯେ ଏମିତି ଗୋଟେ କିଛି ଡ୍ରଗ୍ସ ଆସୁଛି, ଆମେ କାଲି ରାତିରେ ସେଇ ଡ୍ରଗ୍ସ ଗୁଡ଼ା ସେଇ ଯେଉଁ ସିପ୍ ଅଛି ଏମ୍ଭି ଦେବୀ, ସେଥିରୁ ଆମେ ବାହାର କଲୁ। ଆଉ ଆଜି ତାକୁ ଡ୍ରଗ୍ ଟେଷ୍ଟ କିଟ୍ରେ ପ୍ରିଲିମିନାରୀ ଟେଷ୍ଟ କରିଛୁ। ସେଥିରୁ ବାହାରିଲା ଯେ ସେଟା କୋକେନ୍ ପାଇଁ ପଜିଟିଭ୍ ଆସିଛି। ପରେ ଲ୍ୟାବ୍ ତାକୁ ସାମ୍ପଲ୍ କଲେକ୍ସନ୍ କରିକି ଲ୍ୟାବ୍ ଟେଷ୍ଟକୁ ପଠାହେବ। ଆଉ ଭ୍ୟାଲୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେଉଁଟା ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଅଛି, around 200 to 220 crore। ଆଉ 20 to 22 kilo ଖଣ୍ଡେ କୋକେନ୍ ଅଛି। ଏଇଟା ଲାଷ୍ଟ ତାର ଇଣ୍ଡୋନେସିଆରୁ ଯେଉଁ ତାର ପୋର୍ଟ ଅଫ୍ କଲ୍ ଇଣ୍ଡୋନେସିଆ ଥିଲା, ସେଇଠୁ ପୋର୍ଟ ଏ ଯେଉଁ ସିପ୍ଟା ଏଠିକି ଆସିଛି। ଏଠୁ ପୁଣି ସେ ଅନ୍ୟ ତାର ଡେଷ୍ଟିନେସନ୍ ଯାଇଥାନ୍ତା ୟୁରୋପକୁ।